Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବୌଦ୍ଧ ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତ ଭ୍ୟାକେନ୍ସି ରହିଛି ଆପଣଙ୍କର ବୌଦ୍ଧ ଜିଲ୍ଲାରେ, ଯାହାକି ଆପଣଙ୍କର ରାମକୃଷ୍ଣ ବାଳାଶ୍ରମ ଚିଲଡ୍ରେନ୍ସ ହୋମ୍ରେ ଆପଣଙ୍କ ଭ୍ୟାକେନ୍ସି ରହିଛି ବୌଦ୍ଧ ଜିଲ୍ଲାରେ। ଏଥିପାଇଁ ଯେଉଁ ଡିଟେଲ୍ସ ଭ୍ୟାକେନ୍ସି ଏଠି ମେନସନ୍ ରହିଛି, ପ୍ରଥମ ରହିଛି କୁକ୍ ପଦବୀ, ଯେଉଁଥିପାଇଁ ବୟସ ରହିଛି 21ରୁ 45 ବର୍ଷ ମଧ୍ୟରେ ହେଇଥିବା ଦରକାର। ଗୋଟିଏ ପଦବୀ ଖାଲି ରହିଛି। ଅଣ୍ଡର ମେଟ୍ରିକ୍ ରହିଛି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା। ଦ୍ୱିତୀୟ ପଦବୀ ରହିଛି ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ। ଏଥିପାଇଁ ମଧ୍ୟ ଗୋଟିଏ ପଦବୀ ଆପଣଙ୍କ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ପିଜି ଆପଣ କମର୍ସରେ କରିଥିବା ଦରକାର ଅଥବା ଏମ୍ବିଏ ଯଦି ଫାଇନାନ୍ସରେ କରିଛନ୍ତି ଏବଂ ଗୋଟେ ବର୍ଷର ଆପଣଙ୍କ ଅଭିଜ୍ଞତା ରହିଥିବା ନିହାତି ଦରକାର। ନେକ୍ସଟ ପଦବୀ ରହିଛି ପାରାମେଡ଼ିକାଲ ଷ୍ଟାଫ୍। ଏଥିରେ ମଧ୍ୟ ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି କମ୍ପାଉଣ୍ଡର, ଫାର୍ମାସି ରେ ଆପଣଙ୍କ ଅଥବା ଆପଣ ଡିପ୍ଲୋମା ଆୟୁର୍ବେଦିକ କିମ୍ବା ହୋମିଓପାଥିରେ କିମ୍ବା ୟୁନାନୀରେ କରିଥିବା ନିହାତି ଦରକାର। ତା ସହିତ ଗୋଟେ ବର୍ଷର ଅଭିଜ୍ଞତା ଆପଣଙ୍କର ଏ ଫିଲ୍ଡରେ ରହିଥିବା ଆବଶ୍ୟକ। କାଉନସିଲରରେ ମଧ୍ୟ ଗୋଟେ ପଦବୀ ଖାଲି ରହିଛି। ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଆପଣ sociology, psychology, child psychology, social work, social science ଏଥିମଧ୍ୟ ଯେକୌଣସି ଗୋଟେ ସବଜେକ୍ଟରେ ଯଦି ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, କମ୍ପ୍ୟୁଟର ସ୍କିଲ୍ ଆପଣଙ୍କର ରହିଛି, ତା ସହିତ ଗୋଟେ ବର୍ଷର ଅଭିଜ୍ଞତା ଆପଣଙ୍କ ଏ ଫିଲ୍ଡରେ ରହିଛି, ତାହେଲେ ଆପଣ ଆବେଦନ କରିପାରିବେ। ପ୍ରୋବେସନ୍ ଅଫିସର ବା ସିଡବ୍ଲ୍ୟୁ ବା କେସ୍ ୱାର୍କର, ଏଥିରେ ଦୁଇଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି master degree social work, sociology, anthropology, psychology କିମ୍ବା ଯେକୌଣସି ଆପଣଙ୍କର ହ୍ୟୁମାନିଟିଜ୍ ରିଲେଟେଡ୍ ଫିଲ୍ଡରେ ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି ଅଥବା ଏମ୍ବିଏ ଯଦି ଏଚ୍ଆର୍ରେ କରିଛନ୍ତି କିମ୍ବା ମାଷ୍ଟର ଡିଗ୍ରୀ ଆପଣ କିଛି ବି ଫ୍ୟାମିଲି ରିଲେଟେଡ୍ ସବଜେକ୍ଟ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣ କମ୍ପ୍ୟୁଟର ନଲେଜ ଆପଣଙ୍କର ରହିଥିବା ନିହାତି ଦରକାର। ଗୋଟେ ବର୍ଷର ଆପଣଙ୍କ ଅଭିଜ୍ଞତା ମଧ୍ୟ ଏ ଫିଲ୍ଡରେ ରହିଥିବା ନିହାତି ଆବଶ୍ୟକ। ଏ ସମସ୍ତ ପଦବୀ ପାଇଁ ଆପଣଙ୍କ ବୟସ ରହିଛି 1/9/2018 ସୁଦ୍ଧା 21ରୁ 45 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ନିହାତି ଆବଶ୍ୟକ। ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତା ଏଠି ମେନସନ୍ ରହିଛି। ପ୍ରଥମେ ଆପଣଙ୍କର କ୍ୟାରିୟର ମାର୍କ ରହିଛି, ସେକେଣ୍ଡାରୀ ପାଇଁ 10 ମାର୍କ, ହାୟର ସେକେଣ୍ଡାରୀ ପାଇଁ 15, ଗ୍ରାଜୁଏସନ୍ ପାଇଁ 25, ପୋଷ୍ଟ ଗ୍ରାଜୁଏସନ୍ ପାଇଁ 30, ଅନ୍ୟ କୌଣସି କ୍ୱାଲିଫିକେସନ୍ କୋର୍ସ ବା ପ୍ରଫେସନାଲ୍ କୋର୍ସ, ଟ୍ରେନିଂ ରିଲେଟେଡ୍ ଯେଉଁ ସବଜେକ୍ଟ ରହିଛି, ସେଥିପାଇଁ ଆପଣଙ୍କ 10 ମାର୍କ ରହିଛି। ଏକ୍ସପିରିଏନ୍ସ ଏବଂ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର 10 ମାର୍କ ରହିଛି। ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କର ମାର୍କ ବେସିସ୍ରେ ପ୍ରଥମେ ସିଲେକ୍ସନ୍ କରାଯିବ, ସର୍ଟ ଲିଷ୍ଟେଡ଼ କରାଯିବ। ସର୍ଟ ଲିଷ୍ଟ ହେଇଥିବା ପ୍ରାର୍ଥୀଙ୍କୁ ପରବର୍ତ୍ତୀ ସମୟରେ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ନେକ୍ସଟ ରହିଛି ଆପଣ ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମଟି ନିଜ ସ୍କ୍ରିନ୍ରେ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମରେ ଏଠି ଗୋଟେ ପ୍ଲେସ୍ ରହିଛି, ଯେଉଁଠି ଆପଣ ଫଟୋ ଲଗାଇବେ। ଲେଖା ହେଇଛି ଏଠି ଫଟୋ ଲଗାଇବେ। ଆପ୍ଲିକେସନ୍ ଫର୍ମ ସହିତ କେଉଁ ଡକୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ମେନସନ୍ ରହିଛି, ଯାହାକି ଆପଣଙ୍କର ଦଶମ ଅନୱାର୍ଡ଼ସ୍ ଯାହା ବି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି, ସବୁ ଡକୁମେଣ୍ଟର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର xerox copy, recent passport size photograph। ଯେଉଁ ଜାଗାଟି ମୁଁ ଆପଣଙ୍କୁ ଦେଖେଇଲି, ସେଠି ଆପଣ ନିଜର recent passport size colour photograph ଲଗାଇବେ। ଯଦି ଆପଣ କୌଣସି ଜାଗାରେ କାମ କରୁଥିଲେ, ଏକ୍ସପିରିଏନ୍ସ ରହିଛି, ସାର୍ଟିଫିକେଟ୍ ଆଉ ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କୁ ତା ଜେରକ୍ସ କପି ସବମିଟ୍ କରିବାକୁ ପଡ଼ିବ। କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଗୋଟିଏ ଗ୍ୟାଜେଟ୍ ଅଫିସର ଠାରୁ ଆଣିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି, to the secretary, Ramakrishna Balashram, at post Biransinghpur, district Boudh, pincode ରହିଛି 762024। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 28 ଫେବୃଆରୀ 2021 ସୁଦ୍ଧା ସନ୍ଧ୍ୟା 5ଟା ସୁଦ୍ଧା ଆପଣଙ୍କର ପହଞ୍ଚିଯିବା ନିହାତି ଦରକାର। ଯଦି ଆପଣ ଏକରୁ ଏକାଧିକ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେପାରେଟ୍ ଆପ୍ଲିକେସନ୍ ପଠାଇବାକୁ ପଡ଼ିବ। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତାର ଉପରେ ଲେଖିବେ କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି, ପଦବୀର ନାଁଟି ନିହାତି ଲେଖିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ପିଡିଏଫ୍ ଲିଙ୍କଟି ରହିଛି, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ପିଡିଏଫ୍ ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।